କୁମ୍ଭୀର ଆଗେ ଗୋଡ଼କୁ ଆଗେ ମାନେ ବାଡ଼େଇ ହେଇଗଲା। ବାଡ଼େଇ ହେଇଗଲା ପରେ ମୁଁ ସେଇଠୁ ପଡ଼ିଗଲି। ପଡ଼ିଗଲେ ମୋ ଜଙ୍ଘକୁ ଧରି ନେଇଗଲା। ପକେଇଦେଲା ପରେ ସେଇଠୁ ପାଣି କମ, ତା ସହିତ 10-15 ମିନିଟ୍ କ'ଣ ଧସାଧସି ଆମେ ହେଇଛୁ।
କୁମ୍ଭୀର ଆଁରୁ ଖସି ନିଶ୍ଚିତ ମୃତ୍ୟୁମୁଖରୁ ଜୀବନ ରକ୍ଷା। ସାହସ, ଲଢ଼େଇ ଓ ଉପସ୍ଥିତ ବୁଦ୍ଧିରୁ ଯାଉ ଯାଉ ବଞ୍ଚିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ନିମପୁର ଗାଁରେ ପୁଣି ଦେଖାଦେଇଛି କୁମ୍ଭୀର ଆତଙ୍କ। ପୁଣି ମଣିଷ ଶିକାର ବେଳେ ହାରିଛି କୁମ୍ଭୀର, ଜିତିଛି ମଣିଷ। ସମୟ ଆଜି ଭୋର ପ୍ରାୟ 3ଟା 40 ମିନିଟ୍। ସବୁଦିନ ଭଳି ବଡ଼ି ଭୋରରୁ ଶୌଚ ଓ ସ୍ନାନ ପାଇଁ ବ୍ରାହ୍ମଣୀ ନଦୀକୂଳକୁ ବାହାରି ଯାଇଥିଲେ ନିମପୁର ଗାଁର ବବ୍ରୁବାହନ ଭୂୟାଁ। ବବ୍ରୁବାହନ ପାଣିରେ ପଶିବା ମାତ୍ରେ ତାଙ୍କ ଗୋଡ଼କୁ ଧରି ନେଇଥିଲା ଏକ ବିଶାଳକାୟ କୁମ୍ଭୀର। ପରେ ସେ ପାଣିରେ ପଡ଼ିଯିବାରୁ ତାଙ୍କ ଜଙ୍ଘକୁ କାମୁଡ଼ି କ୍ଷତାକ୍ତ କରିଥିଲା। କୁମ୍ଭୀର ମୁହଁରେ ପଡ଼ି ନିଶ୍ଚିତ ମୃତ୍ୟୁ ହେବା ଜାଣି ନିଜ ଭିତରେ ସାହସ ଜୁଟାଇ ଲଢ଼େଇ କରିଥିଲେ ବବ୍ରୁ। ଉଭୟଙ୍କ ଭିତରେ ପ୍ରାୟ 10ରୁ 15 ମିନିଟ୍ ଧରି ଚାଲିଥିଲା ଲଢ଼େଇ। ଶେଷରେ ନିକଟରେ ଥିବା ଏକ ବାଉଁଶ ଖୁଣ୍ଟକୁ ଧରିଦେବାରୁ ପାଣି ଭିତରୁ ଉପରକୁ ଆସିବାରେ ସଫଳ ହୋଇଥିଲେ ବବ୍ରୁ। ତେବେ ସେତେବେଳକୁ ସେ ଗୁରୁତର ହୋଇସାରିଥିଲେ।
ମୁଁ ସେଇଠୁ ତା ସାଙ୍ଗରେ କୁସ୍ତି କରିଛି, 10-15 ମିନିଟ୍ ଖଣ୍ଡେ କୁସ୍ତି କରି ତାକୁ ଗୋଇଠାଟା ଯେତେବେଳେ ମୋର ଯେତେବେଳେ ପୋଡ଼ା ଜୋଳା ହେଲା, ଯେତେବେଳେ ଗୋଇଠାଟା ପକେଇଛି ସେ ବାହାରି ଯାଇଛି। ବାହାରି ଯାଇଛି, ସେଇଠୁ ସେ ଜାଫିରି ଖୁଣ୍ଟଟାକୁ ଏଇଭଳିଆ ଧରିକିରି ଆସ୍ତେ ଆସ୍ତେ ଘୁଷୁରେଇକିରି ମାନେ ପଛୁଆ ପଛୁଆ ଆସିଛି ଉପରକୁ।
କୁମ୍ଭୀର ଆକ୍ରମଣରେ ଗୁରୁତର ବବ୍ରୁବାହାନ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ନିମପୁର ଗାଁରେ କୁମ୍ଭୀର ଆକ୍ରମଣ ଘଟଣା ନୂଆ ନହେଲେ ବି ଆଜିର ଘଟଣା ପାଇଁ ସ୍ଥାନୀୟ ଲୋକେ ବନ ବିଭାଗକୁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ, ଲୋକଙ୍କୁ କୁମ୍ଭୀରଠାରୁ ରକ୍ଷା ଲାଗି ନଦୀ କୂଳରେ ବନ ବିଭାଗ ପକ୍ଷରୁ ସୁରକ୍ଷା ବାଡ଼ ତିଆରି ହୋଇଛି। କିନ୍ତୁ ଗତ ବନ୍ୟାରେ ଏ ବାଡ଼ କ୍ଷତିଗ୍ରସ୍ତ ହେବା ପରେ ଏଥିପ୍ରତି ଆଉ ଦୃଷ୍ଟି ଦେଇନି ବନ ବିଭାଗ। ସୁରକ୍ଷା ବାଡ଼ ମରାମତି ପାଇଁ ଅନୁରୋଧ ପରେ ବନ ବିଭାଗ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ନିମପୁର ବାସିନ୍ଦା।
ଏଇଟା ଭାଙ୍ଗି ଯାଇଛି, ଏଇଟା ନା ମରାମତି ହେଇନି। ସେ କହିଛନ୍ତି କରିବେ ମୁନି। ଆମେ ଯାଇଥିଲୁ ଡିଏଫ୍ ଅଫିସକି ମରାମତି ପାଇଁ, ସେ ଆମକୁ କହିଲେ ଆମେ କରିବୁ।
ବଣ୍ଡଟା ଯୋଉ ହାଇଟ୍ ରହୁଛି, ସେଇ ହିସାବରେ ଆମେ କରାହଉଛି। ଏବେ ଯୋଉ ପାଣି ଅଧିକା ବଢିଗଲା, ଯଦି ତାରି ଉପରେ କୁମ୍ଭୀର ଉଠି ଯାଇଥିବ, ପାଣି ହେଲା ମାନେ ହାଇଟ୍ ହେଇଯାଉଛି ପାଣିଟା, ବଣ୍ଡ ଉପରକୁ ପାଣିଟା ଯୋଉ ଉଠି ଯାଉଛି, ସେଇ ଭିତରେ ଯଦି ପଶିକି ରହିଯାଇଥିବ କୁମ୍ଭୀର, ଜାଣି ହବନି।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା ଓ ରାଜକନିକା ଅଞ୍ଚଳରେ କୁମ୍ଭୀର ଆକ୍ରମଣ ନିତିଦିନିଆ କଥା। ଗତ 2 ମାସରେ କେବଳ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କୁମ୍ଭୀର ଓ ମଣିଷ ମୁହାଁମୁହିଁ ହେବାରେ ଏହା ପଞ୍ଚମ ଘଟଣା ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।